ବ୍ରେକ୍ ପରେ ସ୍ୱାଗତ। ଆଜିଠୁ ଆରମ୍ଭ ହେଲା ତୋଷାଳୀ ମେଳା। ଭୁବନେଶ୍ୱର ଜନତା ମୈଦାନରେ ଷୋଡ଼ଶ ଜାତୀୟ ତୋଷାଳୀ ହସ୍ତଶିଳ୍ପ ମେଳାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 14 ଦିନ ଧରି ଚାଲିବା ପାଇଁ ଥିବା ଏହି ମେଳା ଏପ୍ରିଲ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଖରାକୁ ନଜରରେ ରଖି ଏଥର ମେଳା ଦୈନିକ ଅପରାହ୍ନ 3ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ। ମେଳାରେ ଉଭୟ ରାଜ୍ୟ ଏବଂ ରାଜ୍ୟ ବାହାରୁ ମୋଟ 390ଟି ଷ୍ଟଲ୍ ପଡ଼ିଛି। ଭାଗ ନେଇଛନ୍ତି ହସ୍ତତନ୍ତ ବୁଣାକାର ଏବଂ ବ୍ୟବସାୟୀ। ମେଳାର ଆୟୋଜନ ପାଇଁ ରାଜ୍ୟ ହସ୍ତତନ୍ତ ଏବଂ ବୟନଶିଳ୍ପ ବିଭାଗ ପକ୍ଷରୁ ମୋଟ 2 କୋଟି 60 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି।
Odisha is a land of art and artists. Our artistic traditions represent the glory of our cultural heritage in various forms such as painting, architecture, sculpture, handloom, handicrafts. This festival becomes a true reflection of our national integration. Toshali Crafts Mela is a runaway success in attracting connoisseurs of art and crafts here in the city.
Covid ମହାମାରୀ ସମୟରେ ତୋଷାଳୀ ମେଳା ହେଇପାରିନଥିଲା। ଆଜି ଆମ ବୁଣାକାର କାରିଗର ଭାଇ ଭଉଣୀମାନେ ଉପକୃତ ହୋଇପାରିବେ। ଆଜି ଯେଉଁ ପ୍ରକାର ଭାବରେ ଆମେ ଆଶା ରଖିଛୁ, ନିଶ୍ଚିତ ଭାବରେ ଯେଉଁ କାରିଗର ଭାଇ ଭଉଣୀମାନେ କରୋନା କାଳରେ କଷ୍ଟ ସହିଥିଲେ, ଆଜି ନିଶ୍ଚିତ ଭାବରେ ଭଲ ତାଙ୍କର ଉପକୃତ ହେଇପାରିବେ ବୋଲି ଆମେ ଆଶା ରଖିଛୁ।
ମାତ୍ର ଏହି 14 ଦିନର ମେଳା ସେମାନଙ୍କ ଉତ୍ପାଦକୁ ସମୁଚିତ ବଜାରର ସୁବିଧା ଦେବା ସହ ସେମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିପାରିବ ବୋଲି ମୋର ଆଶା ଓ ଦୃଢ଼ ବିଶ୍ୱାସ।
ଆମେ ଏଇ କୋରୋନା ଲାଗି 2 ବର୍ଷ ଆଜ୍ଞା ହସ୍ତ ଏଇସବୁ କାମ ବନ୍ଦ ରହିଯାଇଥିଲା। ଯାହା ହଉ, ଏ କୋରୋନା ଛାଡ଼ିଲା, ଏ ତୋଷାଳୀରେ ଆମକୁ ଆସିଲୁ, ଯାହା ହଉ 2 ପଇସା ଇନକମ୍ କଲୁ।
ଏଠି 300 ଉପରେ ଷ୍ଟଲ୍ ପଡ଼ିଛି। ତ ମୁଁ ଏଠି ବୁଲିବା ପାଇଁ ଆସିଥିଲି, ବହୁତ ଭଲ ଲାଗିଲା। କ୍ରାଫ୍ଟର ସବୁ ଜିନିଷ ଅଛି, ଆମ ଡିପାର୍ଟମେଣ୍ଟର ବି ସବୁ ଜିନିଷ ଅଛି, ସବୁ ମାନେ ଭେରାଇଟି ଭେରାଇଟି ଜିନିଷ ବି ପଡ଼ିଛି। ବହୁତ ଭଲ ଲାଗିଲା ବୁଲିକିରି।